ଆସନ୍ତାକାଲି ଭୋଟ ଗଣତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଗଣିତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ 6ଟି ବିଧାନସଭା ଏବଂ କଟକ ଲୋକସଭା କ୍ଷେତ୍ର ପାଇଁ ଏଇଠାରେ ହିଁ ଭୋଟ ଗଣତି କରାଯିବ। ବାରବାଟୀ କଟକ, କଟକ ସଦର, ଚୌଦ୍ୱାର କଟକ, ମାହାଙ୍ଗା, ସାଲେପୁର ଏବଂ ନିଆଳି ବିଧାନସଭା କ୍ଷେତ୍ର ପାଇଁ ଏଇଠି ଭୋଟ ଗଣତି କରାଯିବ। ବାଙ୍କି ବିଧାନସଭା ପାଇଁ ବାଙ୍କିରେ ଗଣତି କରାଯିବ। ବଡ଼ମ୍ବା ଏବଂ ଆଠଗଡ଼ ପାଇଁ ଆଠଗଡ଼ରେ ଗଣତି କରାଯିବାର ବ୍ୟବସ୍ଥା କରାଯାଇଛି। କାଲି ଯେତେବେଳେ ଭୋଟ ଗଣତି କରାଯାଉଛି, ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍ ସବୁ, ଆମେ ଜାଣିଛେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। ବରିଷ୍ଠ ସହଯୋଗୀ ଅଛନ୍ତି ଦେବୀପ୍ରସାଦ ମହାନ୍ତି କଟକରୁ। ଦେବୀଙ୍କ ପାଖକୁ ଯିବା। ଦେବୀ, ଆପଣ ବର୍ତ୍ତମାନ ରହିଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ପାଇଁ ଆମେ ଜାଣିଛେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସିଏପିଏଫ୍ ଯବାନମାନେ ଘେରିତ ରହିଥିବେ। ଆଉ ଅଧିକ ବିସ୍ତୃତ ଭାବରେ ଆମେ କ'ଣ ଜଣାଇ ପାରିବା ଆମ ଦର୍ଶକମାନଙ୍କୁ?
ପ୍ରଥମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ସାମ୍ନାରେ ଅଛନ୍ତି କଟକ ଡିସିପି, ଯିଏ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରିବା ଲାଗି ନିଜେ କ୍ଷେତ୍ର ଉପରେ ପହଞ୍ଚିଛନ୍ତି ଏବଂ ଏହା ବ୍ୟତୀତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ସେମାନେ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତନଖି କରୁଛନ୍ତି। ଇଏ ହେଉଛି ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ଏବଂ ଏଇ ଯେଉଁ ବିଲ୍ଡିଂ ସାମ୍ନାରେ ଆମେ ଅଛନ୍ତି, ଏଇ ବିଲ୍ଡିଂ ଭିତରେ ହିଁ ଆସନ୍ତାକାଲି ଭୋଟ ଗଣତି କାର୍ଯ୍ୟ ସମ୍ପାଦନ ହେବ। ବାହାରେ ଏବଂ ଭିତରେ ଇଏ ଦୁଇଟି ସୁରକ୍ଷା ବ୍ୟବସ୍ଥା ସହିତ କ୍ୟାମ୍ପସ୍ ବାହାରେ ମଧ୍ୟ ଆଉ ଗୋଟିଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ଆପଣ କହୁଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଲକୁଲ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଡିସପ୍ଲେ ବୋର୍ଡ଼ ରହିଛି। ଏବେ ଡିସିପି ଏବଂ ତାଙ୍କ ସହିତ ତାଙ୍କର ଅନ୍ୟାନ୍ୟ ଯେଉଁ ସହଯୋଗୀମାନେ, ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ଲାଗି। ଏବଂ ଯେଉଁ ଡିସପ୍ଲେ ବୋର୍ଡ଼ ଆପଣ ଦେଖୁଛନ୍ତି, ଡିସିପି ନିଜେ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଯେଉଁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇଛି, ସିଏ କେଉଁ ବ୍ୟବସ୍ଥା ସେଥିପାଇଁ ଆପଣାଯାଇଛି, ତାକୁ ମଧ୍ୟ ଉଚ୍ଚ ଅଧିକାରୀମାନେ ପ୍ରତ୍ୟେକ ସମୟରେ ଗୋଟେ ରେଗୁଲାର ଇଣ୍ଟରଭାଲରେ ତାର ନିରୀକ୍ଷଣ କରୁଛନ୍ତି। ତେଣୁ ଯେମିତି କୌଣସି କ୍ଷେତ୍ରରେ କୌଣସି ବ୍ୟତିକ୍ରମ ନ ହେବ ବା କାହାର କୌଣସି ପ୍ରକାର ସନ୍ଦେହ ନ ରହିବ, ସେଥିପାଇଁ ମଧ୍ୟ ଗୋଟେ ଠୋସ୍ ବ୍ୟବସ୍ଥା କରାଯାଇଛି। ଆପଣ ଯାହା ପ୍ରଶ୍ନ କରିଥିଲେ କି କ'ଣ କ'ଣ କେଉଁ କେଉଁ ନିର୍ଦ୍ଦିଷ୍ଟ ବିଧାନସଭା କ୍ଷେତ୍ର ବା ଲୋକସଭା କ୍ଷେତ୍ରର କଥା ଏଠାରେ ଆସୁଛି, ଏଇ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଆସନ୍ତାକାଲି 6ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗଣତି ହେବ ଏବଂ 3ଟି ସଂସଦୀୟ କ୍ଷେତ୍ର ଲାଗି ଭୋଟ ଗଣତି ହେବ। 6ଟି ବିଧାନସଭା କ୍ଷେତ୍ର ଭିତରୁ ଆସୁଛି ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ନିଆଳି, ସାଲେପୁର ଏବଂ ମାହାଙ୍ଗା। ଏହା ଭିତରୁ ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର ଇଏ ଆସୁଛି କଟକ ଲୋକସଭା କ୍ଷେତ୍ରର, ଇଏ ହେଉଛି ଅନ୍ତର୍ଭୁକ୍ତ ହୋଇ ରହିଛି। ନିଆଳି ଜଗତସିଂହପୁର ଲୋକସଭା କ୍ଷେତ୍ରର ଏକ ଅଂଶ ଏବଂ ସାଲେପୁର ତଥା ମାହାଙ୍ଗା ଇଏ ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଗୋଟିଏ ଅଂଶ। ତେଣୁ 3ଟି ଲୋକସଭା ଆସନର ଗଣତି ତା ସହିତ 6ଟି ବିଧାନସଭା କ୍ଷେତ୍ରର ଗଣତି ପାଇଁ ଏଠାରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ହୋଇଛି। ବିଲକୁଲ ମୋ ପଛପଟେ ରହିଥିବା ବିଲ୍ଡିଂର ତୃତୀୟ ମହଲା, ଅର୍ଥାତ୍ ସବା ଉପର ମହଲାରେ ହିଁ ଆସନ୍ତାକାଲି ଭୋଟ ଗଣତି ହେବ ଏବଂ ଭୋଟ ଗଣତି ପାଇଁ ଯେଉଁମାନେ ଅଧିକୃତ ବ୍ୟକ୍ତି, ଅଧିକୃତ ଏଜେଣ୍ଟ, କେବଳ ସେଇମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିବ। ୟା ବ୍ୟତୀତ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ଏଠାରେ ଟେକ୍ନିକାଲ ଟିମ୍ ରହିବେ, ଅଫିସିଆଲ୍ସ ମାନେ ରହିବେ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ଦ୍ୱିତୀୟ ଯେଉଁ ଫ୍ଲୋରଟି ରହୁଛି, ସରି କ୍ଷମା କରିବେ, ପ୍ରଥମ ଫ୍ଲୋର ବା ପ୍ରଥମ ମହଲା ଯେଉଁ ରହୁଛି, ତା ଭିତରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହୋଇଛି, ଯାହା ଭିତରେ ଇଭିଏମ୍ ରହିଛି ଏବଂ ଇଭିଏମ୍ ସେଠାକୁ ପଠାଯିବ। ପଠାଯିବା ପରେ ଗଣତି ସରିଲା ପରେ ପୁନର୍ବାର ତାକୁ ଆଣି ଅନ୍ୟତ୍ର ରଖାଯିବ। ଇଏ ହେଉଛି ଆସନ୍ତାକାଲି ପାଇଁ ଯେଉଁ ବ୍ୟବସ୍ଥାକୁ ଆପଣାଇଛି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ। ଏହା ବ୍ୟତୀତ ଅର୍ଦ୍ଧସାମରିକ ବାହିନୀ ନିର୍ଦ୍ଦିଷ୍ଟ କେତେକ ଜାଗାରେ ମୁତୟନ କରାଯାଇଛି। କ୍ୟାମ୍ପସର ଚତୁଃପାର୍ଶ୍ୱରେ ମଧ୍ୟ ସ୍ଥାନୀୟ ପୁଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ରହୁଛନ୍ତି। ୟା ଭିତରେ ମଧ୍ୟ ଅର୍ଦ୍ଧସାମରିକ ବାହିନୀ ଏବଂ ସ୍ଥାନୀୟ ପୋଲିସ, ସଶସ୍ତ୍ର ବାହିନୀ ମଧ୍ୟ 24 ଘଣ୍ଟା ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ADM, Cuttack DCP, election observer ଏବଂ ଆଉ କିଛି ଅଧିକାରୀମାନେ ମଧ୍ୟ ଭିତରେ ବୈଠକ କରୁଛନ୍ତି। ଅର୍ଥାତ୍ ଆସନ୍ତାକାଲି କେମିତି ବ୍ୟବସ୍ଥିତ ଢଙ୍ଗରେ ଗଣତି ପ୍ରକ୍ରିୟା ସରିବ। ଯାହା
ବିଲକୁଲ ଦେବୀ ପ୍ରସାଦ ମହାନ୍ତି, ଆପଣ ଯେମିତି ଆମକୁ ସୂଚଉଥିଲେ ଏବଂ ଇଏ 6 ବିଧାନସଭା କ୍ଷେତ୍ର, 3 ସଂସଦୀୟ କ୍ଷେତ୍ରର ଏଇଠି ରହିଛି ଏବଂ ନେତାଙ୍କର ତ ଛାତି ଧଡ଼ପଡ଼ ହେବନି, କାହାକୁ କେତେ ଭୋଟ ମିଳିଛି, କ'ଣ ରହିଛି।